ନମସ୍କାର ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମ ମୁହୂର୍ତ୍ତର ସମୟକୁ ସର୍ବଶ୍ରେଷ୍ଠ ସମୟ ବୋଲି କହିଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କର ନିଦ ଏହି ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଥାଏ, ଈଶ୍ୱର ସେମାନଙ୍କୁ କିଛି ନା କିଛି ସଂକେତ ପ୍ରଦାନ କରିଥାନ୍ତି। ମାତ୍ର ଅନେକ ବ୍ୟକ୍ତି ଏହି ସଂକେତ ଗୁଡ଼ିକୁ ବୁଝିପାରିନଥାନ୍ତି, ତଥାପି ସେମାନଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗୁଥିବା ବ୍ୟକ୍ତିମାନେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ପୁରାଣରେ ଏହି ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗୁଥିବା ବ୍ୟକ୍ତିମାନଙ୍କ ଅନେକ ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣଙ୍କର ନିଦ ଏହି ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି, ତେବେ ଆପଣ ଏହି ସଂକେତ ଏବଂ ଲକ୍ଷଣ ବିଷୟରେ ଜାଣିନେବା ଉଚିତ। ତେବେ ରାତି 3ଟାରୁ 5ଟା ମଧ୍ୟରେ ଯେଉଁ ସମୟ ହୋଇଥାଏ, ତାହାକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଯଦି ଆପଣଙ୍କର ନିଦ ରାତି 3ଟାରୁ 5ଟା ମଧ୍ୟରେ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି, ତେବେ ଆପଣଙ୍କୁ ଈଶ୍ୱରଙ୍କ ଦ୍ୱାରା ଏହି କିଛି ସଂକେତ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ହିଁ ବ୍ରହ୍ମ ମୁହୂର୍ତ୍ତରେ ମୁନି ଋଷିମାନେ ନିଜର ଶଯ୍ୟା ତ୍ୟାଗ କରି ଧ୍ୟାନ କରିବା ପାଇଁ ଏହି ବ୍ରହ୍ମ ମୁହୂର୍ତ୍ତରେ ହିଁ ଜାଗ୍ରତ ହେଉଥିଲେ। ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ଅନୁସାରେ ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟୋଦୟର ପୂର୍ବ ସମୟ ହୋଇଥାଏ ଏବଂ ଏହି ସମୟକୁ ବହୁତ ଶୁଭ ଏବଂ ଲାଭଦାୟକ ସମୟ ବୋଲି ମାନାଯାଇଥାଏ ଏବଂ ଏହି ସମୟରେ ନିଦ୍ରାରୁ ଜାଗ୍ରତ ହେବା ମଧ୍ୟ ବହୁତ ଶୁଭ ବୋଲି କୁହାଯାଇଥାଏ। କାହିଁକିନା ଏହା ମାନାଯାଇଥାଏ କି ଏହି ସମୟରେ ପୃଥିବୀରେ ଅଲୌକିକ ଶକ୍ତିର ବିଚରଣ ହୋଇଥାଏ। ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଆଗକାଳର ମୁନି ଋଷିମାନେ, ଦେବତାମାନେ ଏବଂ ବୈଜ୍ଞାନିକମାନେ ମଧ୍ୟ ଉପଦେଶ ଦେଇଥାନ୍ତି। ତେବେ ଏହି ସମୟରେ ଏପରି କ'ଣ ହୋଇଥାଏ ଯେ ଯାହାକି ମନୁଷ୍ୟ ଜୀବନ ଉପରେ ଏତେ ପ୍ରଭାବ ପକାଇଥାଏ? ତେବେ ବନ୍ଧୁଗଣ, ଏମିତି ବି ବ୍ୟକ୍ତି ଥାଆନ୍ତି ଯେଉଁମାନେ ରାତ୍ରିରେ ଶୋଇବା ସମୟରେ ଅଚାନକ କିଛି ସମୟ ପରେ ତାଙ୍କର ନିଦ୍ରା ଖୋଲି ଯାଇଥାଏ, ଅର୍ଥାତ୍ ଅଚାନକ ରାତି 3ଟାରୁ 5ଟା ମଧ୍ୟରେ ତାଙ୍କର ନିଦ ଭାଙ୍ଗି ଯାଇଥାଏ। ଏବଂ ଏପରି ବି ମଧ୍ୟ ବ୍ୟକ୍ତି ରହିଥାନ୍ତି ଯେଉଁମାନେ ରାତ୍ରିରେ ଶୋଇବା ପରେ ସକାଳେ 6ଟା କିମ୍ବା 6ଟା 30 ମଧ୍ୟରେ ତାଙ୍କର ନିଦ ଭାଙ୍ଗିଥାଏ। କିଛି ବ୍ୟକ୍ତି ଏହା ଭାବିଥାନ୍ତି କି ଏହା ମାନସିକ କିମ୍ବା ଶାରୀରିକ ଦୁର୍ବଳତା ପାଇଁ ଆମର ନିଦ ବହୁତ ଜଲ୍ଦି ଭାଙ୍ଗି ଯାଉଛି, ଯେମିତି ରାତି 3ଟାରୁ 5ଟା ଭିତରେ। ମାତ୍ର ସେହି ବ୍ୟକ୍ତିମାନଙ୍କୁ ଏହା ଜଣା ନଥାଏ କି ସନାତନ ଧର୍ମ ଅନୁସାରେ ରାତି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିଲେ ବହୁତ ଶୁଭ ହୋଇଥାଏ ଏବଂ ସନାତନ ଧର୍ମ ଅନୁସାରେ ରାତି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବାର ଅନେକ ତଥ୍ୟ ପ୍ରଦାନ କରିଥାଏ। ପଦ୍ମ ପୁରାଣରେ ଏହି ରାତି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଉଲ୍ଲେଖ କରାଯାଇଛି ଏବଂ ବିସ୍ତାର ରୂପରେ ମଧ୍ୟ ଉଲ୍ଲେଖ କରାଯାଇଛି। ରାତ୍ରି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ମନୁଷ୍ୟକୁ ଅନେକ ଗୁଡ଼ାଏ ସଂକେତ ପ୍ରଦାନ କରିଥାଏ ଏବଂ ଏହିସବୁ ଲକ୍ଷଣ କିମ୍ବା ସଂକେତ ସ୍ୱୟଂ ଭଗବାନ ବିଷ୍ଣୁ ହିଁ ଉଲ୍ଲେଖ କରିଛନ୍ତି, କାରଣ ଏହିସବୁ ସଂକେତ ହିଁ ସ୍ୱୟଂ ଭଗବାନ ବିଷ୍ଣୁ ହିଁ ପ୍ରଦାନ କରିଥାନ୍ତି, କାରଣ ସେ ହେଉଛନ୍ତି ଏହି ସୃଷ୍ଟିର ପାଳନକର୍ତ୍ତା। ଶାସ୍ତ୍ରରେ ଏହି ରାତି 3ଟାରୁ 5ଟା ମଧ୍ୟବର୍ତ୍ତୀ ସମୟକୁ ଅମୃତ ବେଳା ବୋଲି ମାନାଯାଇଥାଏ। ଏହି ସମୟରେ ହିଁ ବ୍ରହ୍ମଦେବ ସୃଷ୍ଟିର ନିର୍ମାଣ କରିଥିଲେ ଏବଂ ଏହି ସମୟରେ ହିଁ ସମସ୍ତ ଦେବାଦେବୀଗଣ ପୃଥିବୀ ଭ୍ରମଣ କରିବା ପାଇଁ ଆସିଥାନ୍ତି ଏବଂ ଏହି ସମୟରେ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଶୁଭ ହୋଇଥାଏ। ଏହି ସମୟରେ ପୃଥିବୀରେ ଏକ ଅଲୌକିକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଯେଉଁ ମଣିଷ ଏହି ସମୟରେ ନିଦ୍ରାରୁ ଜାଗ୍ରତ ହୋଇଥାଏ, ଏହି ଅଲୌକିକ ଶକ୍ତି ସେହି ମନୁଷ୍ୟ ମଧ୍ୟରେ ସମାହିତ ହୋଇ ସେହି ବ୍ୟକ୍ତିର କାର୍ଯ୍ୟ ଶକ୍ତିକୁ ବୃଦ୍ଧି କରିଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ନିଦ ମଧ୍ୟ ଏହି ରାତି 3ଟାରୁ 5ଟା ମଧ୍ୟରେ ଭାଙ୍ଗୁଛି, ତେବେ ଆପଣମାନେ ଜାଣିନିଅନ୍ତୁ କି ଈଶ୍ୱର ଆପଣଙ୍କୁ କିଛି ସଂକେତ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି। ତେବେ ଯଦି ଆପଣ ଈଶ୍ୱରଙ୍କୁ ଭକ୍ତି କରୁନଥାନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରୁନଥାନ୍ତି, ତେବେ ବି ଆପଣଙ୍କର ନିଦ ରାତି 3ଟାରୁ କିମ୍ବା 5ଟା ମଧ୍ୟରେ ଭାଙ୍ଗି ଯାଉଥାଏ, ତେବେ ଏହା ଆପଣଙ୍କର ପୂର୍ବ ଜନ୍ମର ପୁଣ୍ୟ ଫଳ ପାଇଁ ହୋଇଥାଏ, ଯାହାଫଳରେ ଏ ଜନ୍ମରେ ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ ମଧ୍ୟ ଭଗବାନ ଆପଣଙ୍କର ପାଖାପାଖି ରହୁଥିବାର ସଂକେତ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତିମାନଙ୍କୁ କିଛି ଲକ୍ଷଣ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣମାନେ ମଧ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଛନ୍ତି, ତେବେ ଆପଣ ଜଣେ ଅନୁଶାସନ ପ୍ରିୟ ବ୍ୟକ୍ତି ଅଟନ୍ତି। ଦେଖିବା ପାଇଁ ଗଲେ ଆପଣ ସଦାସର୍ବଦା ନିରୋଗୀ ଜୀବନଯାପନ କରିଥାନ୍ତି। ଆପଣ ଶାନ୍ତ ସ୍ୱଭାବର ଏବଂ ସଚ୍ଚୋଟ ବ୍ୟକ୍ତି ହୋଇଥାନ୍ତି। ଆପଣ ପ୍ରତ୍ୟେକ କାମକୁ ନିଜର ସମ୍ପୂର୍ଣ୍ଣ ମନୋଯୋଗ ଦେଇ ଧ୍ୟାନର ସହ କରୁଥିବା ବ୍ୟକ୍ତି ଅଟନ୍ତି। ଆପଣ ଦ୍ୱେଷ, କପଟ, ଛନ୍ଦ, ହିଂସାଠାରୁ ବହୁତ ଦୂରରେ ରହିଥାନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଏହିପରି କାର୍ଯ୍ୟ କରିଥାନ୍ତି, ସେହି ବ୍ୟକ୍ତିଠାରୁ ମଧ୍ୟ ଆପଣ ବହୁତ ଦୂରରେ ରହିଥାନ୍ତି। ଆପଣ ଜଣେ ବୁଦ୍ଧିମାନ ଏବଂ ସକାରାତ୍ମକ ବ୍ୟକ୍ତି ଅଟନ୍ତି। ଏହିସବୁ କାରଣ ଯୋଗୁଁ ହିଁ ଲୋକମାନେ ଆପଣଙ୍କୁ ବହୁତ ସମ୍ମାନ କରିଥାନ୍ତି। ଆପଣ କେବେ ବି ଜାଣିଶୁଣି ଅନ୍ୟକୁ କଷ୍ଟ ଦେବା ପାଇଁ ଚାହିଁନଥାନ୍ତି। ଅନ୍ୟକୁ ଆପଣ କେବେ ବି କଟୁ କଥା କହିନଥାନ୍ତି। କାହାର ମନକୁ କଷ୍ଟ ହେବ ବୋଲି ଏମିତି କାହାରିକୁ କେବେ ବି କଟୁ କଥା ମଧ୍ୟ କହିନଥାନ୍ତି। ଦରିଦ୍ର ଏବଂ ଦୁର୍ବଳ ବ୍ୟକ୍ତିଙ୍କୁ ଦେଖି ଆପଣ କେବେ ବି ଘୃଣା କରିନଥାନ୍ତି। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନିୟମିତ ଭାବେ କରିଥାନ୍ତି ଏବଂ ବିପଦ ସମୟରେ କେବେ ବି ଆପଣ କାହାର ହାତ ମଧ୍ୟ ଛାଡ଼ି ନଥାନ୍ତି। ଆପଣ ସଦା ସର୍ବଦା ଆପଣଙ୍କର ମାତା ପିତାଙ୍କର ସମ୍ମାନ କରିଥାନ୍ତି। ଆପଣ ଆପଣଙ୍କର ସ୍ତ୍ରୀଙ୍କର କିମ୍ବା ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କର ବହୁତ ସମ୍ମାନ କରିଥାନ୍ତି ଏବଂ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଚରିତ୍ରବାନ ହୋଇଥାନ୍ତି। ତେବେ ଏହିସବୁ ଗୁଣ ଯଦି ଆପଣଙ୍କ ମଧ୍ୟରେ ଥାଏ, ତେବେ ଏହାର ମୁଖ୍ୟ କାରଣ ହେଉଛି ଆପଣ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେବା। ଆପଣଙ୍କର ଏହିସବୁ ଗୁଣ ରହିବା ହେଉଛି ସେହି ଅଲୌକିକ ଶକ୍ତିର ପ୍ରଭାବ ଅଟେ। ମାନାଯାଇଥାଏ କି ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହୋଇ ନିଜର କାର୍ଯ୍ୟକୁ ଆରମ୍ଭ କରିଥାନ୍ତି, ଏହି କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା 99% ବଢ଼ିଯାଇଥାଏ। ଯେଉଁ ମହିଳାମାନେ ନିଜର ଅଗଣାକୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସଫା କରିଥାନ୍ତି, ସେହି ଗୃହରେ ସର୍ବଦା ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏପରି ଗୃହକୁ କେବେ ବି ଦୁଃଖ ଦାରିଦ୍ର୍ୟତା ଆସିନଥାଏ। ଏହା ବ୍ୟତୀତ ଏହି ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ବନି ରହିଥାଏ। ସୂର୍ଯ୍ୟୋଦୟରୁ ଉଠୁଥିବା ବ୍ୟକ୍ତିମାନେ ସ୍ୱୟଂ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେହି ବ୍ୟକ୍ତିଙ୍କର ଭାଗ୍ୟୋଦୟ ହୋଇଯାଇଥାଏ। ସୂର୍ଯ୍ୟଙ୍କର ପ୍ରଥମ କିରଣକୁ କାମଧେନୁ ମାତାଙ୍କର କ୍ଷୀର ସହ ତୁଳନା କରାଯାଇଛି। ଯେପରି କାମଧେନୁ ମାତା ସମସ୍ତ ମନୁଷ୍ୟଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି, ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି, ସେଇଭଳି ସୂର୍ଯ୍ୟଙ୍କର ପ୍ରଥମ କିରଣ ମଧ୍ୟ ମନୁଷ୍ୟଙ୍କ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରାଇଥାଏ। ତେବେ ଯଦି ଆପଣଙ୍କର 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ଆରମ୍ଭ ହୋଇଯାଏ, ତେବେ ଆପଣମାନେ ବୁଝିଯିବେ ଯେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବ୍ରହ୍ମାଣ୍ଡର ଅଲୌକିକ ଶକ୍ତି ଆପଣଙ୍କୁ ସଂକେତ ଦେବାରେ ଲାଗିଛି। ଆପଣଙ୍କର ଖରାପ ସମୟ ସମାପ୍ତ ହୋଇ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଦାରିଦ୍ର୍ୟତା ଏବଂ ଦୁଃଖ ଦୂର ହୋଇ ଭଲ ସମୟ ଆସିବା ପାଇଁ ଯାଉଛି ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହେବା ପାଇଁ ଯାଉଛି। ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ନିଜକୁ ଈଶ୍ୱରଙ୍କ ସହ ଯୋଡ଼ିବାର ଏକ ସମୟ ହୋଇଥାଏ। ଏହା ଆପଣଙ୍କର ଏକ ପ୍ରୟାସ ହୋଇଥାଏ। ଏହି ସମୟରେ ସେହି ଦିବ୍ୟ ଶକ୍ତିମାନେ ନିଜର ଚରମ ସୀମାରେ ଥାନ୍ତି। ଏହା ମନୁଷ୍ୟକୁ ଅନେକ ସଂକେତ ମଧ୍ୟ ପ୍ରଦାନ କରିଥାଏ ଯେ ତୁମର ଜନ୍ମ କୌଣସି ବଡ଼ କାର୍ଯ୍ୟ ପାଇଁ ହୋଇଅଛି। ଏପରି ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତିଙ୍କର ନିଦ ପ୍ରତିଦିନ ଏକ ସୁମଧୁର ସଙ୍ଗୀତ ସହିତ, ଯେପରିକି ମନ୍ଦିରର ଘଣ୍ଟା, ଶଙ୍ଖ ଧ୍ୱନି, ଘଣ୍ଟି କିମ୍ବା ପ୍ରକୃତିର ସୁନ୍ଦର ଧ୍ୱନି ସହିତ ଭାଙ୍ଗିଥାଏ, ତେବେ ସେହି ବ୍ୟକ୍ତିଙ୍କ ଉପରେ ଈଶ୍ୱରଙ୍କର ବିଶେଷ କୃପା ରହିଥାଏ। ପ୍ରତିଦିନ ସକାଳ ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ଘର ସାମ୍ନାକୁ ଗୋମାତା ଆସୁଥାନ୍ତି କିମ୍ବା ପ୍ରତିଦିନ ସକାଳ ଆପଣ ଗୋବରର ଦର୍ଶନ କରୁଥାନ୍ତି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତରେ ପ୍ରତିଦିନ ଉଠୁଥିବା ବ୍ୟକ୍ତିମାନଙ୍କୁ ଭଗବାନ ସେମାନଙ୍କୁ ଆଶୀର୍ବାଦ ସ୍ୱରୂପ ବରଦାନ ପ୍ରଦାନ କରିଥାନ୍ତି। ବ୍ରହ୍ମ ମୁହୂର୍ତ୍ତଟି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ସଚ୍ଚା ମନରେ ଶ୍ରଦ୍ଧା ଏବଂ ଭକ୍ତି କରିବା ଦ୍ୱାରା ଏବଂ ଏହି ସମୟରେ ଈଶ୍ୱରଙ୍କର ଚିନ୍ତନ କରିବା ଦ୍ୱାରା ଆପଣଙ୍କୁ ବଡ଼ ବଡ଼ ପାପରୁ ବି ମୁକ୍ତି ମିଳିଯାଇଥାଏ ଏବଂ ମନୁଷ୍ୟ ମଧ୍ୟ ଈଶ୍ୱରଙ୍କର ପାଖାପାଖି ସତ୍ତାକୁ ମଧ୍ୟ ଅନୁଭବ କରିଥାଏ। ଏବଂ ଏହିସବୁ କାରଣ ଯୋଗୁଁ ମନୁଷ୍ୟ ମନରୁ ପାପ ଏବଂ ବିକାର ସମସ୍ତ ଦୂର ହୋଇଯାଇଥାଏ ଏବଂ ସେହି ବ୍ୟକ୍ତି କେବଳ ଭଲ କାମ କରିବା ପାଇଁ ହିଁ ଲାଗିଥାଏ। ପଦ୍ମ ପୁରାଣ ଅନୁସାରେ ଜଣେ ବ୍ୟକ୍ତି 84 ଲକ୍ଷ ଯୋନି ଦେଇ ଗତି କରିବା ପାଇଁ ପଡ଼ିଥାଏ, ତେବେ ଯାଇ ତାକୁ ମନୁଷ୍ୟ ଯୋନି ପ୍ରାପ୍ତ ହୋଇଥାଏ। ଏବଂ ଯଦି ଏହି ମନୁଷ୍ୟ ଜନ୍ମରେ ସିଏ କୌଣସି ବି ପୁଣ୍ୟ କାର୍ଯ୍ୟ କରିନଥାଏ, ତେବେ ପୁଣି ଥରେ ତାକୁ 84 ଲକ୍ଷ ଯୋନି ଦେଇ ଗତି କରିବା ପାଇଁ ପଡ଼ିଥାଏ। ଏହି ପ୍ରକ୍ରିୟାଟି ତା ସହିତ ପୁନର୍ବାର ହୋଇଥାଏ ଏବଂ ସେହି ବ୍ୟକ୍ତିକୁ କେବେ ବି ମୋକ୍ଷ ପ୍ରାପ୍ତି ହୋଇନଥାଏ। ଏହି ମନୁଷ୍ୟ ଜନ୍ମର ଅର୍ଥ ଏହା ହୋଇଥାଏ କି ଏହି 84 ଲକ୍ଷ ଯୋନିରୁ କେମିତି ମୁକ୍ତି ମିଳିପାରିବ, ଏହି ଜନ୍ମରେ କେମିତି ଆମେ ମୋକ୍ଷ ପ୍ରାପ୍ତ କରିପାରିବା। ମାତ୍ର ସର୍ବଦା ଆମେ ଏହି କଥାକୁ ଭୁଲି ଯାଇଥାଉ ଅଥବା ଏହିସବୁ କଥାକୁ ଆମେ କେହି ଜାଣିନଥାଉ। ଆମେ ସର୍ବଦା ସଂସାରର ମାୟା ମୋହ ଭିତରେ ହଜି ଯାଇଥାଉ ଏବଂ ସୁଖ ପ୍ରାପ୍ତ କରିବା ପାଇଁ ଆମେ ଅନେକ ଭୁଲ ଏବଂ ଅନ୍ୟାୟ କାମ ମଧ୍ୟ କରିଥାଉ, ଯାହାଦ୍ୱାରା ଆମକୁ ପୁନର୍ବାର 84 ଲକ୍ଷ ଯୋନି ଦେଇ ଗତି କରିବା ପାଇଁ ପଡ଼ିଥାଏ। ଆମେ ଭୌତିକ ସୁଖରେ ଏତେ ମଜି ଯାଇଥାଉ କି ଆମେ ଈଶ୍ୱରଙ୍କୁ ମଧ୍ୟ ଭୁଲି ଯାଇଥାଉ। ମନୁଷ୍ୟ ଜନ୍ମର ଅର୍ଥକୁ ହିଁ ଆମେ ଭୁଲି ଯାଇଥାଉ। ଇନ୍ଦ୍ରିୟ ମୋହରେ ପଡ଼ି ଆମେ କେବେ ବି ହୃଦୟରୁ ଭଗବାନଙ୍କୁ ଶ୍ରଦ୍ଧା କରିନଥାଉ। କେବଳ ଦେଖେଇ ହେବା ପାଇଁ ହିଁ ଅନେକ ବ୍ୟକ୍ତି ପୂଜା ପାଠ କରିଥାନ୍ତି। ତେବେ ମନେ ରଖନ୍ତୁ, ଯଦି ଆପଣଙ୍କର ନିଦ ରାତି 3ଟାରୁ 5ଟା ମଧ୍ୟରେ ଭାଙ୍ଗି ଯାଉଛି, ତେବେ ଏହା କୌଣସି ଅଲୌକିକ ଶକ୍ତି କିମ୍ବା ଆପଣଙ୍କର ଇଷ୍ଟଦେବଙ୍କର ସଂକେତ ହୋଇଥାଏ। ସେ ଆପଣଙ୍କୁ ସଂକେତ ଦେଇଥାନ୍ତି ଯେ ସେ ସର୍ବଦା ଆପଣଙ୍କ ପାଖରେ ଅଛନ୍ତି ଏବଂ ସେ ଏହା ଚାହୁଁଛନ୍ତି କି ଆପଣ ଏହି ବ୍ରହ୍ମ ମୁହୂର୍ତ୍ତରେ ପ୍ରତିଦିନ ଉଠି ଇଷ୍ଟଦେବଙ୍କର ସ୍ମରଣ କରି ଆପଣଙ୍କର ନିତ୍ୟକର୍ମ ଆରମ୍ଭ କରନ୍ତୁ। କାରଣ ଏହି ସମୟରେ କରାଯାଇଥିବା ଆରାଧନା, ଏହି ସମୟରେ ଈଶ୍ୱରଙ୍କ ପାଇଁ କରାଯାଇଥିବା ଚିନ୍ତନ ସିଧାସଳଖ ଈଶ୍ୱରଙ୍କ ପାଖରେ ପହଞ୍ଚିଥାଏ ଏବଂ ଆପଣଙ୍କୁ ଈଶ୍ୱରଙ୍କ ସହିତ ଯୋଡ଼ିଥାଏ। ବନ୍ଧୁମାନେ, ସନାତନ ଧର୍ମରେ ମଧ୍ୟ ଉଲ୍ଲେଖ ରହିଛି ଯେ ରାତ୍ରି 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟରେ ସକାରାତ୍ମକତା ଭରି ହୋଇ ରହିଥାଏ ଏବଂ ସେମାନଙ୍କୁ ପରମେଶ୍ୱରଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ସେଥିପାଇଁ ସେହି ଅଲୌକିକ ଶକ୍ତିମାନେ ହିଁ ରାତ୍ରି 3ଟାରୁ 5ଟା ମଧ୍ୟରେ ଜାଗ୍ରତ କରାଇଥାନ୍ତି। ତେବେ ବନ୍ଧୁମାନେ, ପୌରାଣିକ ଏବଂ ଶାସ୍ତ୍ର ବ୍ୟତୀତ ଆଜିର ବୈଜ୍ଞାନିକ ଏବଂ ଆଧୁନିକ ଜୀବନରେ ବୈଜ୍ଞାନିକମାନେ ମଧ୍ୟ ଏହା ଉପଦେଶ ଦେଇଥାନ୍ତି, ଏହି 3ଟାରୁ 5ଟା ମଧ୍ୟରେ ଉଠିବା ବହୁତ ଲାଭଦାୟକ ହୋଇଥାଏ। କାରଣ ଏହି ସମୟରେ ବ୍ରହ୍ମାଣ୍ଡରେ ଅଲୌକିକ ଶକ୍ତିର ସଞ୍ଚାର ହୋଇଥାଏ। ବୈଜ୍ଞାନିକ ମତରେ ଏହି ସମୟରେ ବ୍ରହ୍ମାଣ୍ଡରେ ପଜିଟିଭ ଏନର୍ଜି ଭରି ରହିଥାଏ। ଯେଉଁ ବ୍ୟକ୍ତି ଏହି 3ଟାରୁ 5ଟା ମଧ୍ୟରେ ଉଠିଥାଏ ଏବଂ ନିଜର କାର୍ଯ୍ୟକୁ ଆରମ୍ଭ କରିଥାଏ, ସେହି ବ୍ୟକ୍ତି ଦୀର୍ଘାୟୁ ମଧ୍ୟ ହୋଇଥାଏ ଏବଂ ସେହି ବ୍ୟକ୍ତିକୁ କୌଣସି ରୋଗ ମଧ୍ୟ ସହଜରେ ଗ୍ରାସ କରିପାରିନଥାଏ। ଯଦି ଏସବୁର ବିପରୀତ ଆପଣ ଚାହିଁବା ପରେ ବି ଉଠି ପାରୁନାହାନ୍ତି, ତେବେ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଆମେ ଚାହିଁଲେ ମଧ୍ୟ ଆମେ ରାତି 3ଟାରୁ 5ଟା ମଧ୍ୟରେ ଆମର ନିଦ ଖୋଲି ନଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ମନରେ ପ୍ରକୃତରେ ଈଶ୍ୱର ଭକ୍ତି ନାହିଁ ଏବଂ ଆପଣ ସର୍ବଦା ଦ୍ୱନ୍ଦ୍ୱଳିତ ପରିସ୍ଥିତି ଦ୍ୱାରା ଗତି କରୁଛନ୍ତି। ଆପଣଙ୍କ ମଧ୍ୟରେ ତ୍ୟାଗର ଭାବନା ନାହିଁ। ଆପଣ ସର୍ବଦା ସ୍ୱାର୍ଥବାଦୀ ଅଟନ୍ତି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯେଉଁ ଘରେ ମହିଳାମାନେ ଅଧିକ ସମୟ ଧରି ଶୋଇଥାନ୍ତି, ସକାଳ ସମୟରେ ଉଠି ନଥାନ୍ତି, ସେମାନଙ୍କ ଘରେ ଦାରିଦ୍ରତା କେବେ ବି ପିଛା ଛାଡ଼ି ନଥାଏ। ଏପରି ଗୃହକୁ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ନିଦ ମଧ୍ୟ 3ଟାରୁ 5ଟା ଭିତରେ ଭାଙ୍ଗି ଯାଉଛି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ନିଦ କେତେବେଳେ ଭାଙ୍ଗୁଛି ଜଣାଇବେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।